ଫ୍ରେଣ୍ଡସ୍, କେବଳ ଆପଣ ନୁହେଁ, 95% ନ୍ୟୁ କ୍ରିଏଟର ଏହିସବୁ ମିଷ୍ଟେକ୍ କରିଥାନ୍ତି। ସେଥିପାଇଁ ତାଙ୍କ ଚ୍ୟାନେଲ ଗ୍ରୋ କରେ ନାହିଁ କିମ୍ବା ତାଙ୍କର ଚ୍ୟାନେଲ ହେଉ କିମ୍ବା ତାଙ୍କର ଭିଡ଼ିଓରେ ହେଉ, ସବୁବେଳେ 10ରୁ 20 ହିଁ ଭ୍ୟୁ ଆସିଥାଏ, ଅଧିକ ଭ୍ୟୁ ଆସେ ନାହିଁ। ଆଉ ଯେଉଁ 5% ରହିଲେ ଯେଉଁ କ୍ରିଏଟର, ସେମାନେ ଏହିସବୁ ମିଷ୍ଟେକ୍ କରିନଥାନ୍ତି। ସେଥିପାଇଁ ତାଙ୍କର ଯେଉଁ ଚ୍ୟାନେଲ ବହୁତ ଜଲ୍ଦି ଗ୍ରୋ କରିଯାଏ। ମୁଁ ବି ପ୍ରଥମେ ପ୍ରଥମେ ଏହିସବୁ ମିଷ୍ଟେକ୍ କରିଥିଲି। କ'ଣ ପାଇଁ ନା ମୋତେ ବି କେହି ଗାଇଡ଼ କରିବାକୁ ନଥିଲେ। ତ ଖାଲି ମୁଁ ଆପଣଙ୍କୁ ଆଜି ଏଇ ମିଷ୍ଟେକ୍ କହିବିନି, ୟାର ସଲ୍ୟୁସନ୍ ମଧ୍ୟ ଆପଣଙ୍କୁ କହିବି। ତ ଭିଡ଼ିଓଟିକୁ ଆପଣ ଧ୍ୟାନ ସହିତ ଦେଖନ୍ତୁ। ଯଦି ଆପଣ ଏଇସବୁ ମିଷ୍ଟେକ୍ କରୁନାହାନ୍ତି, ଦେଖିବେ ଆପଣଙ୍କର ଚ୍ୟାନେଲ ଫାଷ୍ଟ ଗ୍ରୋ ହେଇ ଚାଲିବ। ବହୁତ ସାରା ନ୍ୟୁ କ୍ରିଏଟର ଏଇ ଯୋଉ ବଡ଼ ମିଷ୍ଟେକ୍ ତାଙ୍କ ଚ୍ୟାନେଲରେ ନିହାତି ସେମାନେ କରିଥାନ୍ତି। ତ କ'ଣ ସେଟା ନା, don't share your video. ଦେଖନ୍ତୁ, ଆପଣଙ୍କର ଚ୍ୟାନେଲର କିମ୍ବା ଆପଣଙ୍କର ଯୋଉ ଭିଡ଼ିଓକୁ ଆପଣ କେବେ ହେଲେ ସେୟାର କରନ୍ତୁ ନାହିଁ। ଆପଣଙ୍କର ଯୋଉ ଫ୍ରେଣ୍ଡସ୍ ମାନଙ୍କୁ ହଉ କିମ୍ବା ଆପଣଙ୍କର ଯୋଉ ରିଲେଟିଭ୍ସ ମାନଙ୍କୁ ହଉ କିମ୍ବା ଆପଣଙ୍କର ସାଙ୍ଗସାଥି ମାନଙ୍କୁ ହଉ, ଯାହାକୁ ହଉ ବି, ଆପଣଙ୍କର ଚ୍ୟାନେଲର ଭିଡ଼ିଓ ଆପଣ କେବେ ହେଲେ ସେୟାର କରନ୍ତୁ ନାହିଁ। ଆପଣ ସେୟାର କରିପାରିବେ, ସେୟାର କାହିଁ କରିପାରିବେନି ନା, ସେୟାର କରିପାରିବେ, କିନ୍ତୁ ଯୋଉମାନଙ୍କର ଆବଶ୍ୟକ ଆପଣ ତାଙ୍କୁ ହିଁ ସେୟାର କରନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଧର ମୁଁ ବର୍ତ୍ତମାନ ୟୁଟ୍ୟୁବ ବିଷୟରେ ମୁଁ ନଲେଜ ଦଉଛି, ତ ମୋର ଯୋଉ 50 ଜଣ ଫ୍ରେଣ୍ଡ ରହିଛନ୍ତି, ତାଙ୍କ ଭିତରୁ ୟୁଟ୍ୟୁବରୁ ଯେତିକି ଜଣ ଇନକମ୍ କରିବାକୁ ଚାହୁଁଥିବେ, ତାଙ୍କ ପାଖକୁ ସେୟାର କଲେ ମୋ ଚ୍ୟାନେଲ ପାଇଁ ବେନିଫିଟ୍ ହବ। ଯଦି 10 ଜଣ ଚାହୁଁଛନ୍ତି ଯେ ୟୁଟ୍ୟୁବରୁ ସେମାନେ କେମିତି ଇନକମ୍ କରିବେ, ତ ତାଙ୍କ ପାଖକୁ ଯଦି ମୁଁ ମୋର ଭିଡ଼ିଓ ସେୟାର କରିବି, ତାହେଲେ ସେଇଟା ମୋ ଚ୍ୟାନେଲ ପାଇଁ ବେନିଫିଟ୍ ହବ। ଆଉ ଯୋଉ 40 ଜଣ ରହିଲେ, ତାଙ୍କ ପାଖକୁ ଯଦି ମୁଁ ମୋର ଯୋଉ ଭିଡ଼ିଓ ସେୟାର କରୁଛି, ତ ସେଇଟା ମୋର ଚ୍ୟାନେଲ ପାଇଁ ବହୁତ ହି ବଡ଼ ଡିମେରିଟ୍ ହବ। କ'ଣ ହବ ନା, ଦେଖନ୍ତୁ, ମୁଁ ଯଦି ତାଙ୍କ ପାଖକୁ ମୋର ଯୋଉ ଭିଡ଼ିଓ ସେଣ୍ଡ କରିଦେଲି, ସେମାନେ କେବେ ହେଲେ ଏଇ ଭିଡ଼ିଓ ପ୍ରତି ଇଣ୍ଟରେଷ୍ଟେଡ ନଥିବେ। ଯଦି ବି ମୁଁ ତାଙ୍କୁ ସେୟାର କରୁଛି, ସେମାନେ କ'ଣ କରିବେ ନା, ଇନଷ୍ଟାଣ୍ଟଲି ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଏବଂ ବାଇଚାନ୍ସ ଯଦି ବି ହଉ କିଛି ସମୟ ମୋ ଭିଡ଼ିଓକୁ ଦେଖିଦେବେ। ଦେଖି ସାରିବା ପରେ କ'ଣ ପାଇଁ ନା ତାଙ୍କର ଏଇ ଭିଡ଼ିଓ ଆବଶ୍ୟକ ନାହିଁ, ସେମାନେ କେବେ ହେଲେ ଦେଖିବେ ନାହିଁ। ତ ସେଥିପାଇଁ ଆପଣ କ'ଣ କରିବେ ନା, ରାଇଟ୍ ଅଡିଏନ୍ସ ପାଖକୁ ଯଦି ଆପଣ ସେୟାର କରୁଛନ୍ତି, ରାଇଟ୍ ଅଡିଏନ୍ସକୁ ହିଁ ଆପଣ ସେୟାର କରିବେ। ଆଲତୁ ଫାଲତୁ କାହାରି ପାଖକୁ ବି ଆପଣ ସେୟାର କରିବେନି। କ'ଣ ପାଇଁ ନା ସେମାନେ ଆପଣଙ୍କର ଭିଡ଼ିଓ ଦେଖିବେନି, ଖାଲି ଓପନ କରିଦେବେ। ଓପନ କରିଦେଇକି ଯଦି 10 ସେକେଣ୍ଡ କି 5 ସେକେଣ୍ଡ ଦେଖିଦେଲେ, ସେମାନେ ବ୍ୟାକ୍ କରିକି ପଳେଇ ଆସିବେ। ଯାହାଫଳରେ ଆପଣଙ୍କର କ'ଣ ହବ ନା, ଆପଣଙ୍କର ଯୋଉ ଚ୍ୟାନେଲ ଇମ୍ପ୍ରେସନ ବହୁତ ହି ଡାଉନ୍ ହେଇଯିବ। ୟୁଟ୍ୟୁବ କହିବ ଯେ ଏଇ ଯୋଉ ଭିଡ଼ିଓର କିଛି ଆବଶ୍ୟକ ନାହିଁ କିମ୍ବା ଅଡିଏନ୍ସ ମାନେ ୟାଙ୍କୁ ଭଲ ପାଉନାହାନ୍ତି, ତ ସେଥିପାଇଁ ସେମାନେ ଏଇ ଯୋଉ ଭିଡ଼ିଓକୁ ଦେଖୁନାହାନ୍ତି। ତ ସେଥିପାଇଁ ଆପଣ କ'ଣ କରିବେ ନା, ଯାହାକୁ ଆବଶ୍ୟକ ତାକୁ ଆପଣ ସେୟାର କରିବେ। ନହେଲେ ଫାଲତୁରେ ଆପଣ ଇନଷ୍ଟାଗ୍ରାମରେ ହଉ କିମ୍ବା ଫେସବୁକରେ ହଉ କିମ୍ବା ହ୍ୱାଟ୍ସଆପ୍ ଷ୍ଟାଟସରେ ହଉ, ଯାହାକୁ ପାଇଲେ ତାକୁ ଆପଣ କେବେ ହେଲେ ସେୟାର କରନ୍ତୁ ନାହିଁ। ଆପଣ ଯେତେବେଳେ ପ୍ରଥମ ଟାଇମ୍ ସେୟାର କରିବେ, ସେମାନେ କ'ଣ କରିବେ ନା, ସବସ୍କ୍ରାଇବ କରିଦେବେ, ଆପଣଙ୍କ ଭିଡ଼ିଓଟାକୁ ଟିକେ ବୋଲି ଦେଖିଦେବେ। କ'ଣ ପାଇଁ ଇଣ୍ଟରେଷ୍ଟେଡ ହେଇକି ଯେ ୟୁଟ୍ୟୁବରେ ଇଏ କ'ଣ ଗୋଟେ କରୁଛି, ଦେଖିଦେବେ। ତାପରେ ଆପଣ ଯେତେବେଳେ ତାଙ୍କୁ ବାରମ୍ବାର ସେୟାର କରିବେ କିମ୍ବା ଆପଣଙ୍କର ବାରମ୍ବାର ଆପଣ ହ୍ୱାଟ୍ସଆପ୍ ଷ୍ଟାଟସରେ ଲଗେଇବେ, ତ ସେମାନେ କ'ଣ କରିବେ ନା, ଆପଣଙ୍କର ଭିଡ଼ିଓକୁ ଓପନ କରିଦେବେ କିମ୍ବା ଆପଣଙ୍କର ଭିଡ଼ିଓକୁ ଦେଖିବେ ହିଁ ନାହିଁ। ଆପଣ ଦେଖିବେ, ସେୟାର କରିବା ବନ୍ଦ କରିଦିଅନ୍ତୁ, ୟୁଟ୍ୟୁବ ଦେଖିବେ ଆପଣଙ୍କର ଯୋଉ ଭିଡ଼ିଓକୁ ଅଟୋମେଟିକ କ'ଣ ହବ ନା, ରାଇଟ୍ ଅଡିଏନ୍ସ ପାଖକୁ ସେ କ'ଣ କରିବ ନା, ରେକମେଣ୍ଡ କରିବା ଲାଗିବ ଏବଂ ଆପଣଙ୍କର ଭିଡ଼ିଓକୁ ସେ ଠିକ ଅଡିଏନ୍ସ ପାଖକୁ ସେଣ୍ଡ କଲେ ଅଡିଏନ୍ସ ମାନେ ଆପଣଙ୍କର ଭିଡ଼ିଓକୁ ଦେଖିବେ। ଯଦି ଆପଣଙ୍କର କୁକିଂ ରିଲେଟେଡ୍ ଭିଡ଼ିଓ ବନାଉଛନ୍ତି କିମ୍ବା ଯଦି ଆପଣଙ୍କର ଏଜୁକେସନ ରିଲେଟେଡ୍ ଭିଡ଼ିଓ ବନାଉଛନ୍ତି କିମ୍ବା ଯେକୌଣସି କାଟାଗୋରୀ ଆପଣ ଭିଡ଼ିଓ ବନାଉଛନ୍ତି, ୟୁଟ୍ୟୁବ କ'ଣ କରିବ ନା, ଆପଣଙ୍କର କାଟାଗୋରୀ ଯୋଉ ସବୁ ଅଡିଏନ୍ସ ମାନେ ଅଛନ୍ତି, ତାଙ୍କ ପାଖକୁ ଆପଣଙ୍କର ଭିଡ଼ିଓ ସେଣ୍ଡ କରିବାକୁ ଲାଗିବ। ଯାହାଫଳରେ କ'ଣ ହବ ନା, 100 ଜଣକୁ ବି ଯଦି ସେଣ୍ଡ କଲା ୟୁଟ୍ୟୁବ, ନିହାତି 50ରୁ 60 ଜଣ ଆପଣଙ୍କର ଭିଡ଼ିଓ ଦେଖିବେ। ଆଉ ଆପଣ ଯଦି ସେୟାର କରୁଛନ୍ତି, ତ ୟୁଟ୍ୟୁବ କ'ଣ କରିବ ନା, ଅଡିଏନ୍ସ ମାନେ ୟାଙ୍କ ଭିଡ଼ିଓ ଦେଖୁନାହାନ୍ତି ମାନେ ତ ୟାଙ୍କ ଭିଡ଼ିଓକୁ ରେକମେଣ୍ଡ କରିବା ବନ୍ଦ କରିଦେବ ଏବଂ ଆପଣଙ୍କର ଭିଡ଼ିଓର ରିଚ୍କୁ ପୁରା ଡାଉନ୍ ହିଁ କରିଦେବ। ତାପରେ ସେକେଣ୍ଡ ମିଷ୍ଟେକ୍ ଆମେ ଯଦି ଚେକ୍ କରିବା, ଯୋଉ ନ୍ୟୁ ୟୁଟ୍ୟୁବର ମାନେ ବହୁତ ସାରା କରିଥାନ୍ତି, ଲଙ୍ଗ ଟାଇମ୍ ଗ୍ୟାପ୍। ଦେଖନ୍ତୁ, ଆପଣ କେବେ ହେଲେ ୟୁଟ୍ୟୁବରେ ଲଙ୍ଗ ଟାଇମ୍ ଗ୍ୟାପ୍ କରିବେ ନାହିଁ। କ'ଣ ପାଇଁ ନା ଆପଣ ପ୍ରଥମେ ପ୍ରଥମେ ଯେତେବେଳେ ୟୁଟ୍ୟୁବରେ କାମ କରୁଥିବେ, ତ ସେତେବେଳେ ଆପଣ କ'ଣ ହେଇଥିବେ ନା, ମୋଟିଭେଟ୍ ହେଇକି ଥିବେ ଏବଂ ଜୋସରେ କାମ କରୁଥିବେ। କଣ୍ଟିନ୍ୟୁଅସଲି 1 ମନ୍ଥ, 2 ମନ୍ଥ ଆପଣ ଯେତେବେଳେ କାମ କରିସାରିବେ, ସେତେବେଳେ ଦେଖିବେ ଆପଣ କ'ଣ ହେବେ ନା, କମ୍ କମ୍ ଭ୍ୟୁ ଆସୁଛି। ତ ଆପଣ ସେତେବେଳେ କ'ଣ ହେବେ ନା, ଡିମୋଟିଭେଟ୍ ହେଇଯିବେ। ଡିମୋଟିଭେଟ୍ ହେଇଗଲେ ଆପଣ ଗ୍ୟାପ୍ କରିଦେବେ ଆପଣଙ୍କର ଭିଡ଼ିଓ ପକେଇବା। ଯେତେବେଳେ 7 ଦିନରେ ପକେଇବେ, ନହେଲେ 15 ଦିନରେ ପକେଇବେ, ନହେଲେ ମାସରେ ଥରେ ପକେଇବେ। ଯଦି ଆପଣ ୟୁଟ୍ୟୁବକୁ ଗ୍ୟାପ୍ ଦେଉଛନ୍ତି କିମ୍ବା ଆପଣ ଯଦି ୟୁଟ୍ୟୁବକୁ ଛାଡୁଛନ୍ତି, ୟୁଟ୍ୟୁବ ମଧ୍ୟ ଆପଣଙ୍କୁ ଛାଡ଼ିଦେବ। ତ ସେଥିପାଇଁ ଆପଣ କେବେ ହେଲେ ଲଙ୍ଗ ଟାଇମ୍ ଗ୍ୟାପ୍ କରନ୍ତୁନି। କ'ଣ ପାଇଁ ନା ମୁଁ ନିଜେ ସେଟା ଫେସ୍ କରିଛି। ମୁଁ ମଝିରେ 25 ଦିନ କାମ କଲିନି, ତାପରେ ଯେତେବେଳେ ତିନୋଟି ଭିଡ଼ିଓ ପକେଇଲି, ପୁରା ବ୍ଲାକ୍ ରହିକି ରହିଲା ଏବଂ ମୋର ଯୋଉ ଚ୍ୟାନେଲର ରିଚ୍ ମଧ୍ୟ କମିଗଲା, ମୋର ଭ୍ୟୁ ମଧ୍ୟ କମିଗଲା, ମୋ ଭିଡ଼ିଓ ରେକମେଣ୍ଡ କରିବାରେ ମାନେ କମିଗଲା, ବହୁତ ହି କମିଗଲା। ତାପରେ ମୁଁ କଣ୍ଟିନ୍ୟୁଅସଲି ଭିଡ଼ିଓ ପକେଇଲି। ଭିଡ଼ିଓ ପକେଇବା ପରେ ବର୍ତ୍ତମାନ ଆପଣ ଯଦି ମୋ ଚ୍ୟାନେଲ ଚେକ୍ କରିବେ, ପୁରା ଗ୍ରୀନ୍ ଏରୋ ରହିଛି ଏବଂ ୟୁଟ୍ୟୁବ ମୋ ଭିଡ଼ିଓ ରେକମେଣ୍ଡ କରିବାରେ ଲାଗିଛି। ତ ସେଥିପାଇଁ ଆପଣ କେବେ ହେଲେ ଲଙ୍ଗ ଟାଇମ୍ ଗ୍ୟାପ୍ କରନ୍ତୁନି। ଯଦି ଆପଣଙ୍କ ପାଖରେ ସମୟ ବହୁତ କମ୍ ରହିଛି, ଆପଣ ଅନ୍ୟ କୌଣସି କାମରେ ବ୍ୟସ୍ତ ରହିଛନ୍ତି, ଯଦି ସପ୍ତାହକୁ ଆପଣ ଯଦି 7ଟି ଭିଡ଼ିଓ ନ ପକେଇ ପାରୁଛନ୍ତି, ତାହେଲେ ତିନୋଟି ଭିଡ଼ିଓ ପକାନ୍ତୁ, ଗୋଟେ ଦିନ ଗୋଟେ ଦିନ ଗ୍ୟାପ୍ କରିକି ଆପଣ ପକାନ୍ତୁ। ତ ଏଇ ଟାଇପ୍ର ଆପଣଙ୍କୁ କଣ୍ଟିନ୍ୟୁଅସଲି କାମ କରିବାକୁ ପଡ଼ିବ ୟୁଟ୍ୟୁବରେ। ନିରାଶ ହେବେନି, ଡିମୋଟିଭେଟ୍ ହେବେନି, ଆପଣ କଣ୍ଟିନ୍ୟୁଅସଲି କାମ କରନ୍ତୁ। ଦେଖିବେ, ଗୋଟିଏ ଭିଡ଼ିଓ ଯଦି ଆପଣଙ୍କର ଭାଇରାଲ ହେଇଗଲା, ଆପଣଙ୍କର ଚ୍ୟାନେଲ ମନିଟାଇଜ ହେଇଯିବ, ଆପଣ ୟୁଟ୍ୟୁବରୁ ପଇସା ଇନକମ୍ କରୁଥିବେ। ତାପରେ ଯଦି ମିଷ୍ଟେକ୍ ଆମେ ଯଦି ଦେଖିବା, ବହୁତ ସାରା ନ୍ୟୁ କ୍ରିଏଟର ଏଇଟା କରିଥାନ୍ତି, କ'ଣ ନା ମିକ୍ସ କଣ୍ଟେଣ୍ଟ। ଆପଣ ଦେଖନ୍ତୁ, କେବେ ହେଲେ ଆପଣଙ୍କର ଚ୍ୟାନେଲରେ ମିକ୍ସ କଣ୍ଟେଣ୍ଟ ପକାନ୍ତୁ ନାହିଁ। ଯେମିତିକି ଗୋଟେ ଚ୍ୟାନେଲ ଆପଣଙ୍କର ଫାଷ୍ଟ କାଟାଗୋରୀ ଯଦି ଥିବ, ଆପଣଙ୍କର ଯଦି ଗେମିଂ କାଟାଗୋରୀ ଥିବ, ଆପଣଙ୍କର ଚ୍ୟାନେଲରେ ଆପଣ ଗେମିଂ ରିଲେଟେଡ୍ ଭିଡ଼ିଓ ଅପଲୋଡ କରୁଥିବେ। ତାପରେ କ'ଣ ହବ ନା ମାସେ 2 ମାସ କଲେ ଯଦି ଭଲ ଭ୍ୟୁ ନ ଗଲା, ଆପଣ ଆଉ ଜଣଙ୍କୁ ଦେଖିଲେ ଏବଂ ସେଠୁ ଆପଣ ଇନ୍ସପାୟାର ହେଇକି ଆପଣ କ'ଣ କଲେ ନା ପୁଣି ବ୍ଲଗିଂ ଭିଡ଼ିଓ କଲେ। ପୁଣି ବ୍ଲଗିଂ ଭିଡ଼ିଓ ଚାଲିଲାନି, ପୁଣି ଆପଣ କ'ଣ ଟେକ୍ ରିଲେଟେଡ୍ ଭିଡ଼ିଓ କଲେ। ତ ଏମିତି କେବେ ହେଲେ ଆପଣ କରନ୍ତୁ ନାହିଁ। ଗୋଟିଏ ନିଚ୍ ଆପଣ ପୁରା ମାନେ ତାକୁ ଧରିକି ଚାଲନ୍ତୁ ଏବଂ ସେଇ ନିଚ୍ରେ ଆପଣ କନଷ୍ଟାଣ୍ଟଲି ଆପଣ କାମ କରି ଚାଲନ୍ତୁ। ଯେମିତିକି ଆପଣ ଯଦି ମୋ ଚ୍ୟାନେଲ ଦେଖିବେ, କେବଳ ୟୁଟ୍ୟୁବ ଭିଡ଼ିଓ ହିଁ ଥିବ। ତ ମୁଁ ତ ୟୁଟ୍ୟୁବ ବିଷୟରେ କହୁଛି, ମୁଁ ଚାହିଁଲେ ଅଲଗା ଯୋଉ କ୍ରିଏଟର ମାନେ ରହିଛନ୍ତି ତାଙ୍କୁ ଦେଖିକି ମୁଁ ତ ପୁଣି ଅଲଗା କିଛି କଣ୍ଟେଣ୍ଟ ପକାନ୍ତି ନାଇଁ। ଆପଣ ଯୋଉଟାରେ କାମ କରିବେ, ଆପଣଙ୍କୁ କନଷ୍ଟାଣ୍ଟଲି ସେଇଟାରେ ହିଁ କାମ କରିବାକୁ ପଡ଼ିବ। ଯଦି ଆପଣ ବ୍ଲଗିଂ ଭିଡ଼ିଓ ବନାଉଛନ୍ତି, ଖାଲି ବ୍ଲଗିଂ ଭିଡ଼ିଓ ବନେଇବେ। ଯଦି ଆପଣ ଏଜୁକେସନ ରିଲେଟେଡ୍ କଣ୍ଟେଣ୍ଟ ପକାଉଛନ୍ତି, ତାହେଲେ ଏଜୁକେସନ ରିଲେଟେଡ୍ କଣ୍ଟେଣ୍ଟ ଆପଣ ପକେଇବେ। ଯଦି ଆପଣ କେବଳ ଟେକ୍ ରିଲେଟେଡ୍ ଭିଡ଼ିଓ ପକାଉଛନ୍ତି, ତ ତାହେଲେ ଟେକ୍ ରିଲେଟେଡ୍ ଭିଡ଼ିଓ ହିଁ ପକେଇବେ। ଯୋଉ କାମଟା କରୁଛନ୍ତି, ଆପଣ କଣ୍ଟିନ୍ୟୁଅସଲି ସେଇ କାଟାଗୋରୀରେ ହିଁ ଆପଣ କାମ କରନ୍ତୁ। ବାରମ୍ବାର ଆପଣଙ୍କର ଚ୍ୟାନେଲରେ ମିକ୍ସ କଣ୍ଟେଣ୍ଟ ଅପଲୋଡ କରନ୍ତୁ ନାହିଁ, ଯାହାଫଳରେ ଆପଣଙ୍କର ଅଡିଏନ୍ସ ମାନେ କନଫ୍ୟୁଜ ହେଇଯିବେ ଏବଂ ଆପଣଙ୍କର ଚ୍ୟାନେଲକୁ ଅନସବସ୍କ୍ରାଇବ ମଧ୍ୟ କରିଦେଇକି ଯାଇପାରନ୍ତି। ଆପଣ ମଧ୍ୟ ବହୁତ ୟୁଟ୍ୟୁବର ଦେଖିଥିବେ, ତାଙ୍କର ମିଲିୟନ ମିଲିୟନ ସବସ୍କ୍ରାଇବର ଥିବେ କିମ୍ବା ଲକ୍ଷ ଲକ୍ଷରେ ତାଙ୍କର ସବସ୍କ୍ରାଇବର ଥିବେ, କିନ୍ତୁ ତାଙ୍କର ଭ୍ୟୁ ଆପଣ ଦେଖୁଥିବେ 1000ରୁ 2000 ଯାଉଥିବ। ତ ଏଇଟା ହେଉଛି କେବଳ ମିକ୍ସ କଣ୍ଟେଣ୍ଟ ନାହିଁ, ଏଇଟା ହେଉଛି କୁପ୍ରଭାବ। ତ ଆପଣ ସେଥିପାଇଁ କେବେ ହେଲେ ଆପଣଙ୍କର ଚ୍ୟାନେଲରେ ମିକ୍ସ କଣ୍ଟେଣ୍ଟ ପକାନ୍ତୁ ନାହିଁ। ଯୋଉ କାଟାଗୋରୀରେ କାମ କରୁଛନ୍ତି, ଗୋଟିଏ କାଟାଗୋରୀରେ କାମ କରନ୍ତୁ, ଦେଖିବେ ଆପଣ ନିହାତି ସକ୍ସେସ୍ ହେବେ। ତାପରେ ମିଷ୍ଟେକ୍ ଆମେ ଯଦି ଚେକ୍ କରିବା, ଚ୍ୟାନେଲ କିୱାର୍ଡ ଚେଞ୍ଜ। ଦେଖନ୍ତୁ, ବହୁତ ସାରା ନ୍ୟୁ ୟୁଟ୍ୟୁବର ଅଛନ୍ତି, ସେମାନେ କ'ଣ କରନ୍ତି, ତାଙ୍କର ଯୋଉ ଚ୍ୟାନେଲର କିୱାର୍ଡକୁ ବାରମ୍ବାର ସେମାନେ ଚେଞ୍ଜ କରିଥାନ୍ତି। ସେମାନେ କ'ଣ କରିଥାନ୍ତି, ଗୋଟେ କ୍ରିଏଟର ପାଖରୁ ଦେଖିଲେ, ଦେଖି ସେଠି କିୱାର୍ଡ ଚେଞ୍ଜ କଲେ, ପୁଣି ଆଉ ଜଣଙ୍କୁ ଦେଖିଲେ, ପୁଣି କିୱାର୍ଡ ଚେଞ୍ଜ କଲେ। ଆପଣଙ୍କର କିୱାର୍ଡ ଯଦି ଆପଣ ବାରମ୍ବାର ଚେଞ୍ଜ କରିବେ, ତ ତାହେଲେ ଆପଣଙ୍କର ଚ୍ୟାନେଲ ର୍ୟାଙ୍କ କେମିତି କରିବ? ସେଥିପାଇଁ ଆପଣଙ୍କର ଯୋଉ ଚ୍ୟାନେଲର କିୱାର୍ଡ ରହିଛି, ଆପଣ ତାକୁ ବାରମ୍ବାର ଚେଞ୍ଜ କରନ୍ତୁ ନାହିଁ, ଯାହାଫଳରେ ସେ ଲଙ୍ଗ ଟାଇମ୍ ରହିଲେ ଦେଖିବେ ଆପଣଙ୍କର ଚ୍ୟାନେଲ ର୍ୟାଙ୍କ କରିବାରେ ଲାଗିବ। ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି କ'ଣ କିୱାର୍ଡ ରଖିଲେ ଆପଣଙ୍କର ଚ୍ୟାନେଲ ର୍ୟାଙ୍କ କରିବ, ତ ତାହେଲେ ଆପଣ ନିହାତି ଭିଡ଼ିଓରେ କମେଣ୍ଟ କରନ୍ତୁ। ମୁଁ କିୱାର୍ଡ ରିଲେଟେଡ୍ ଭିଡ଼ିଓ ଡିଟେଲ୍ସରେ ଗୋଟେ ଫୁଲ୍ ଭିଡ଼ିଓ ନେଇ ଆସିବି। ପୁରା ଡିଟେଲ୍ସରେ ଆପଣଙ୍କୁ କହିବି ଆପଣଙ୍କର ଚ୍ୟାନେଲ ପାଇଁ କ'ଣ କ'ଣ କିୱାର୍ଡ ସବୁ ରଖିଲେ ଆପଣଙ୍କର ଚ୍ୟାନେଲ ର୍ୟାଙ୍କ କରିବ। ଓକେ, ତାପରେ ମିଷ୍ଟେକ୍ ଆମେ ଯଦି ଚେକ୍ କରିବା, ଭିଡ଼ିଓ ଅପଲୋଡ ଆଣ୍ଡ ଡିଲେଟ୍। ଏଇଟା ବହୁତ ସାରା ନ୍ୟୁ ୟୁଟ୍ୟୁବର ସେମାନେ କରିଥାନ୍ତି। ସେମାନେ କ'ଣ କରନ୍ତି ନା କଣ୍ଟିନ୍ୟୁଅସଲି ଯଦି 50ଟା ଭିଡ଼ିଓ ଅପଲୋଡ କରିଛନ୍ତି, ପ୍ରତ୍ୟେକ ଭିଡ଼ିଓରେ ଯଦି 100ରୁ 200 ପାଖାପାଖି ଭ୍ୟୁ ଆସୁଛି, ଗୋଟେ ଭିଡ଼ିଓରେ ଯଦି ଭ୍ୟୁ କମିଗଲା, 10ରୁ 20 ରହିଗଲା ଏବଂ ବ୍ଲାକ୍ ରହିଗଲା, ସେମାନେ କ'ଣ କରନ୍ତି ନା ଯାଇକି ସେ ଭିଡ଼ିଓକୁ ଡିଲେଟ୍ କରିଦିଅନ୍ତି, ପୁଣି ସେ ଭିଡ଼ିଓକୁ ଅପଲୋଡ କରିଦିଅନ୍ତି। ତ ଏମିତି ମିଷ୍ଟେକ୍ ଆପଣ କେବେ ହେଲେ କରନ୍ତୁ ନାହିଁ। କଣ୍ଟିନ୍ୟୁଅସଲି ଆପଣଙ୍କର ଭିଡ଼ିଓ ଡିଲେଟ୍ ଅପଲୋଡ ଆପଣ କରନ୍ତୁ ନାହିଁ, ଯାହାଫଳରେ ଆପଣଙ୍କର ଚ୍ୟାନେଲ ପାଇଁ ବହୁତ ହି ଡିମେରିଟ୍ ହେବ। କ'ଣ ପାଇଁ ନା ଆପଣ ଯଦି ମୋ ଚ୍ୟାନେଲ ଯାଇକି ଚେକ୍ କରିବେ, ଗୋଟେ ଗୋଟେ ଭିଡ଼ିଓ ଲକ୍ଷରେ ରହିଛି, ଗୋଟେ ଗୋଟେ ଭିଡ଼ିଓ 400 500ରେ ବି ରହିଛି। ତ ମୁଁ ଚାହିଁଲେ ତ ସେଇ 400 500 ଭିଡ଼ିଓକୁ ଡିଲିଟ୍ କରିଦିଅନ୍ତି। କ'ଣ ପାଇଁ ନା ମୋର ତ ଲକ୍ଷ ଲକ୍ଷ ଭ୍ୟୁ ଗଲାଣି କିମ୍ବା ହଜାର ହଜାର ଭ୍ୟୁ ଗଲାଣି, ଯଦି 100 200 ଯୋଉ ଭିଡ଼ିଓଟା ଅଛି ତାକୁ ମୁଁ ଡିଲିଟ୍ କରିଦେବି। ନାହିଁ, ଆପଣଙ୍କର ଚ୍ୟାନେଲରେ ବାରମ୍ବାର ଆପଣ ଭିଡ଼ିଓ ଡିଲିଟ୍ କରିବେନି। ବାଇଚାନ୍ସ ଯୋଉଟା କୋଉଟା ଅତି ଆବଶ୍ୟକ ରହିଛି, ଆପଣ ସେଇ ଭିଡ଼ିଓକୁ ଡିଲିଟ୍ କରିବେ, ନହେଲେ ବହୁତ ସାରା video delete upload delete upload ଏମିତି କରିବେ ନାହିଁ। ତାପରେ ମିଷ୍ଟେକ୍ ଆମେ ଯଦି ଚେକ୍ କରିବା, no paid monetization or promotion। ଦେଖନ୍ତୁ, ଆପଣ କେବେ ହେଲେ ଆପଣଙ୍କର ଚ୍ୟାନେଲ ପାଇଁ ପେଡ୍ ମନିଟାଇଜେସନ ଆଣନ୍ତୁ ନାହିଁ କିମ୍ବା ଆପଣଙ୍କର ଯୋଉ ଚ୍ୟାନେଲ ପାଇଁ ପେଡ୍ ପ୍ରମୋସନ ଆଣନ୍ତୁ ନାହିଁ। ନହେଲେ ଆପଣ କାହାକୁ ପଇସା ଦେବେ କି ମୋ ଭିଡ଼ିଓ ଟିକେ ପ୍ରମୋଟ କରିଦିଅନ୍ତୁ, ମୋ ଭିଡ଼ିଓ ଟିକେ ପ୍ରମୋସନ କରିଦିଅନ୍ତୁ କିମ୍ବା ମୋ ଚ୍ୟାନେଲକୁ ଟିକେ ମନିଟାଇଜ କରିଦିଅନ୍ତୁ, ଏତିକି ଟଙ୍କା ନିଅନ୍ତୁ, କେବେ ହେଲେ କରିବେ ନାହିଁ। ଯଦି ଆପଣ ପେଡ୍ ମନିଟାଇଜେସନ କରୁଛନ୍ତି, ତାହେଲେ କୌଣସି ବି ଗୋଟେ ଟଙ୍କାରେ ଆପଣଙ୍କର ଲାଭ ହେବ ନାହିଁ। କ'ଣ ପାଇଁ ନା ଆପଣ ଯୋଉ ପେଡ୍ ମନିଟାଇଜେସନ କରିବେ, ସେଟା କେବଳ ସେମାନେ କ'ଣ କରିବେ ନା କ'ଣ ରିଏଲ୍ ଅଡିଏନ୍ସ ଆପଣଙ୍କୁ ଦେଇପାରିବେ କି? ସେମାନେ କେବେ ହେଲେ ଆପଣଙ୍କୁ ରିଏଲ୍ ଅଡିଏନ୍ସ ଦେଇପାରିବେନି। ସେମାନେ କ'ଣ ନା କମ୍ପ୍ୟୁଟର ୟା ମେଞ୍ଚେ ମୋବାଇଲ ରଖିଥିବେ, ସେଇଟାରେ ଆପଣଙ୍କର ଭିଡ଼ିଓ କଣ୍ଟିନ୍ୟୁଅସଲି ଚଲେଇଦେବେ, ଆପଣଙ୍କର ଚ୍ୟାନେଲକୁ ମନିଟାଇଜ କରିଦେବେ କିମ୍ବା ଆପଣଙ୍କର ଭିଡ଼ିଓରେ ଭ୍ୟୁ ନେଇ ଆସିବେ। ତାପରେ ଦେଖିବେ, ଯୋଉ ଦିନ ସେମାନେ ବନ୍ଦ କରିଦେବେ, ସେଇଦିନ ଆପଣଙ୍କର ଗ୍ରାଫ ପୁରା ଜିରୋ ହେଇଯିବ। ତ ସେଥିପାଇଁ ଆପଣ କେବେ ହେଲେ କରିବେ ନାହିଁ। ୟୁଟ୍ୟୁବର ଆଲଗୋରିଦମ ବର୍ତ୍ତମାନ ଏତେ ଫାଷ୍ଟ ରହିଛି, ଯଦି ଆପଣ କଣ୍ଟିନ୍ୟୁଅସଲି ଯଦି ଆପଣ ପ୍ରମୋସନ କରୁଛନ୍ତି କିମ୍ବା ଆପଣ ପେଡ୍ ମନିଟାଇଜେସନ କରୁଛନ୍ତି, ତ ତାହେଲେ ଆପଣ କେବେ ହେଲେ ସେଠୁ ପଇସା ଇନକମ୍ କରିପାରିବେନି। ଆପଣଙ୍କର ଚ୍ୟାନେଲ ପୁରା ଡାଉନ୍ ହେଇଯିବ, ଆପଣଙ୍କ ଚ୍ୟାନେଲ ଫ୍ରିଜ୍ କରିଦେବେ। ତ ସେଥିପାଇଁ ଆପଣ କ'ଣ ରିଏଲ୍ ଅଡିଏନ୍ସ ଆଣନ୍ତୁ, କଣ୍ଟିନ୍ୟୁଅସଲି ଆପଣ କାମ କରନ୍ତୁ, ଦେଖିବେ ଆପଣ ଦିନେ ଦିନେ ସକ୍ସେସ୍ ହେବେ। ଖାଲି ଆପଣଙ୍କୁ କନଷ୍ଟାଣ୍ଟଲି କାମ କରିବାର ଅଛି। ମାନେ ଇନଷ୍ଟାଗ୍ରାମରେ ମୋତେ ବହୁତ ସାରା ଭିଉଅର୍ସ କଣ୍ଟାକ୍ଟ ମଧ୍ୟ କରୁଛନ୍ତି କି ଭାଇ, ଆମେ ପେଡ୍ ପ୍ରମୋସନ କରିଥିଲୁ କିମ୍ବା ପେଡ୍ ମନିଟାଇଜେସନ କରିଥିଲୁ, ପେଡ୍ ମନିଟାଇଜେସନ କରିବା ପରେ ଆମ ଚ୍ୟାନେଲ ଆଉ ଭ୍ୟୁ ହିଁ ଆସୁନାହିଁ, ତ ଆମେ ପଇସା ବି ଇନକମ୍ କରିପାରୁନାହୁଁ। ଆଉ ଜଣେ ସେମିତି ଗୋଟେ ଚ୍ୟାନେଲ ମୋ ସହିତ କଣ୍ଟାକ୍ଟ କରିଥିଲେ, ତାଙ୍କର ସଙ୍ଗ ରିଲେଟେଡ୍ ତାଙ୍କ ଚ୍ୟାନେଲ ଥିଲା। ସେମାନେ କ'ଣ କଲେ, ତାଙ୍କର ଯୋଉ ଭିଡ଼ିଓକୁ ସେମାନେ କ'ଣ କଲେ ନା ପେଡ୍ ପ୍ରମୋସନ କରିଦେଲେ। ପଇସା ଦେଇକି ସେମାନେ କ'ଣ କଲେ, ତାଙ୍କର ଭିଡ଼ିଓକୁ ପ୍ରମୋସନ କରିଦେଲେ। ପ୍ରମୋସନ କରିବା ପରେ ତାପରେ ଯେତେ ବି ସେ ସଙ୍ଗ ରିଲେଟେଡ୍ ଭିଡ଼ିଓ ଛାଡୁଛନ୍ତି, ତାଙ୍କର ପୁରା ବ୍ଲାକ୍ ଏରୋ ହିଁ ରହିଛି। ସେଥିପାଇଁ ଆପଣ କ'ଣ କରିବେ ନା ରିଏଲ୍ କାମ କରନ୍ତୁ, ରିଏଲ୍ ଅଡିଏନ୍ସ ଆଣନ୍ତୁ, ଯୋଉ 10ରୁ କି 15 ଭ୍ୟୁ ଆସୁଛି, ସେତିକିରେ ଆପଣ ସନ୍ତୁଷ୍ଟ ରୁହନ୍ତୁ। ଦେଖିବେ ଗୋଟେ ଗୋଟେ ଦିନ ଆପଣଙ୍କର 1000 ବି ଭ୍ୟୁ ଆସିବ ଏବଂ ଗୋଟେ ଦିନ ଆପଣଙ୍କର ଲକ୍ଷ ମଧ୍ୟ ଭ୍ୟୁ ଆସିବ। ଖାଲି କନଷ୍ଟାଣ୍ଟଲି ଆପଣ କାମ କରନ୍ତୁ, ହେଲା। ଆଉ ଗୋଟେ ବୋନସ୍ ଟିପ୍ ଆପଣଙ୍କୁ ମୁଁ କହିଦେଉଛି, କେବେ ହେଲେ ଆପଣ ନିଜର ଭିଡ଼ିଓ ଆପଣ ନିଜେ କେବେ ହେଲେ ଦେଖନ୍ତୁ ନାହିଁ। ବାରମ୍ବାର ଆପଣଙ୍କର ନିଜର ଭିଡ଼ିଓ ଦେଖନ୍ତୁ ନାହିଁ କିମ୍ବା ସେମ୍ ୱାଇଫାଇରୁ ଆପଣ ତିନୋଟି ଚାରୋଟି ମୋବାଇଲ ରଖିକି ଆପଣଙ୍କର ଭିଡ଼ିଓ ଦେଖନ୍ତୁ ନାହିଁ। ଆପଣ ଅଲଗା ଜିମେଲ୍ ଆଇଡିରେ ଆପଣ ଚାହିଁଲେ ଦେଖିପାରିବେ, କିନ୍ତୁ ମନିଟାଇଜେସନ ହେବା ପରେ ଆପଣ ଟୋଟାଲି ନିଜ ମୋବାଇଲ ହଉ କିମ୍ବା ଆପଣଙ୍କର ସେଇ ୱାଇଫାଇରେ ହଉ, ଟୋଟାଲି ହିଁ ଦେଖିବେ ନାହିଁ। ମନିଟାଇଜେସନ ପୂର୍ବରୁ ଆପଣ ବାଇଚାନ୍ସ ଯଦି ଦେଖୁଛନ୍ତି, ସେଟା ଚଳିବ, କିନ୍ତୁ ଆପଣ ବାରମ୍ବାର ନିଜ ମୋବାଇଲ ହଉ କିମ୍ବା ସେମ୍ ୱାଇଫାଇରେ ହଉ, ଆପଣ କେବେ ହେଲେ ଦେଖନ୍ତୁ ନାହିଁ। ଆପଣ ଅନ୍ୟ ମୋବାଇଲରେ ଦେଖିପାରିବେ। ଆପଣଙ୍କ ଯୋଉ ସାଙ୍ଗ ମୋବାଇଲ ରହିଛି, ଚାରୋଟି ପାଞ୍ଚଟି ଆପଣ ମୋବାଇଲ ରଖିକି ଯେତେବେଳେ ଆପଣ ପ୍ରଥମେ ଅପଲୋଡ କରିବେ, ତ ଚାରୋଟି ପାଞ୍ଚଟି ମୋବାଇଲ ରଖିକି ଅନ୍ୟ ମୋବାଇଲରେ ଆପଣ ଫୁଲ୍ ୱାଚ୍ କରିପାରିବେ, କିନ୍ତୁ ନିଜ ମୋବାଇଲରେ ଆପଣ ବାରମ୍ବାର ଦେଖନ୍ତୁ ନାହିଁ। ଏ ତ ଗଲା ମିଷ୍ଟେକ୍। ବର୍ତ୍ତମାନ ଆମେ ସଲ୍ୟୁସନ ବିଷୟରେ ଜାଣିବା ଯେ ଆମ ଚ୍ୟାନେଲରେ ଆମେ ଯାହା ବି ମିଷ୍ଟେକ୍ କରୁଛନ୍ତି, ତାର ସଲ୍ୟୁସନ କ'ଣ ଏବଂ କ'ଣ କଲେ ଆମ ଚ୍ୟାନେଲରେ ପୁଣି ଭ୍ୟୁ ଆସିବାକୁ ଲାଗିବ ଏବଂ ଆମ ଚ୍ୟାନେଲରେ ବର୍ତ୍ତମାନ ସବସ୍କ୍ରାଇବର ମଧ୍ୟ ବଢ଼ିବାକୁ ଲାଗିବେ। ପ୍ରଥମ ସଲ୍ୟୁସନ ହେଲା କ'ଣ ନା ଆପଣଙ୍କୁ ଟାଇମ୍ ଆଣ୍ଡ ଡେଟ୍, ଆପଣଙ୍କର ଚ୍ୟାନେଲର ଆପଣ ଟାଇମ୍ ଆଣ୍ଡ ଡେଟ୍ ଗୋଟେ ଫିକ୍ସ କରିବାକୁ ପଡ଼ିବ। ଯେମିତିକି ଆପଣ ଯଦି ୱିକଲି ଯଦି ଆପଣ ତିନୋଟି ଭିଡ଼ିଓ ଅପଲୋଡ କରୁଛନ୍ତି କିମ୍ବା ୱିକଲି ଆପଣ ଯଦି ଚାରୋଟି ଭିଡ଼ିଓ ଅପଲୋଡ କରୁଛନ୍ତି କିମ୍ବା 7 ଦିନରେ ଯଦି ଆପଣ ସାତଟି ଭିଡ଼ିଓ ଅପଲୋଡ କରୁଛନ୍ତି, ତ କନଷ୍ଟାଣ୍ଟଲି ଆପଣଙ୍କୁ ସେଇ ଟାଇମ୍ରେ ହିଁ ଅପଲୋଡ କରିବାକୁ ପଡ଼ିବ। ଆଉ କୋଉ ଟାଇମ୍ରେ ଆପଣ ଅପଲୋଡ କରିବେ ନା ଯୋଉ ଟାଇମ୍ରେ ଆପଣଙ୍କର ଅଡ଼ିଏନ୍ସ ଅଧିକ ଆକ୍ଟିଭ ଥିବେ। ଜେନେରାଲି ଅଡ଼ିଏନ୍ସ ବେଶୀ ସନ୍ଧ୍ୟା ସମୟର ବେଶୀ ଆକ୍ଟିଭ ଥାନ୍ତି, ତ ସେଥିପାଇଁ ଆପଣ ଚେଷ୍ଟା କରନ୍ତୁ ସବୁବେଳେ ସନ୍ଧ୍ୟା ସମୟରେ ଆପଣଙ୍କର ଭିଡ଼ିଓ ଅପଲୋଡ କରିବା ପାଇଁ ଏବଂ ଟାଇମଲି ଆପଣ ଅପଲୋଡ କରିବା ପାଇଁ, ନା କି ଏମିତି 7 ଦିନରେ ଥରେ, 15 ଦିନରେ ଥରେ କି ମାସରେ ଥରେ ଏମିତି ଅପଲୋଡ କରିବେ। ଆପଣଙ୍କୁ ଟାଇମଲି ଅପଲୋଡ କରିବାକୁ ପଡ଼ିବ। ସେ ୱିକ୍ରେ ଗୋଟେ ହଉ କିମ୍ବା ଆପଣଙ୍କର ସପ୍ତାହରେ ତିନୋଟି ହଉ କିମ୍ବା ସପ୍ତାହରେ ଚାରୋଟି ହଉ କିମ୍ବା 7ରୁ 7 ଦିନ ଆପଣ ଯଦି ଅପଲୋଡ କରୁଛନ୍ତି, ସେମ୍ ଟାଇମ୍ରେ ଆପଣଙ୍କୁ ଅପଲୋଡ କରିବାକୁ ପଡ଼ିବ ଏବଂ କନଷ୍ଟାଣ୍ଟଲି ଆପଣଙ୍କୁ ୟୁଟ୍ୟୁବରେ କାମ କରିବାକୁ ପଡ଼ିବ। ସଲ୍ୟୁସନ ସେକେଣ୍ଡ ପଏଣ୍ଟ ଆମେ ଯଦି ଦେଖିବା, ନୋ ଇଣ୍ଟ୍ରୋ ନୋ ବୋରିଂ। ଦେଖନ୍ତୁ, ଆପଣଙ୍କର ଯୋଉ ଭିଡ଼ିଓକୁ ଆପଣ କେବେ ହେଲେ ବୋରିଂ କରନ୍ତୁ ନାହିଁ କିମ୍ବା ଇଣ୍ଟ୍ରୋରେ ଏତେ ସାରା କଥା କୁହନ୍ତୁନି। ଡାଇରେକ୍ଟ ପଏଣ୍ଟ ଟୁ ପଏଣ୍ଟ କଥା କହିବେ। ଦେଖିବେ ଯୋଉ ବି ଅଡ଼ିଏନ୍ସ ଆସିବେ, ସେମାନେ ଡାଇରେକ୍ଟ ଆପଣଙ୍କର ଭିଡ଼ିଓରେ ରହିଯିବେ ଆଉ ସେମାନେ ଯିବେନି। ନହେଲେ ଆପଣ କଥାଟାକୁ ଇଣ୍ଟ୍ରୋ ଦଉଥିବେ, କ'ଣ ମ୍ୟୁଜିକ୍ ଲଗାଉଥିବେ, ତାପରେ ଧୀରେ ଧୀରେ କହୁଥିବେ, ସେମିତି ନାହିଁ। ଡାଇରେକ୍ଟ ଅଡ଼ିଏନ୍ସକୁ ଯୋଉ ଟପିକ୍ ଉପରେ ଆପଣ କାମ କରୁଛନ୍ତି, କିମ୍ବା ଏଜୁକେସନ ହଉ କିମ୍ବା ଆପଣଙ୍କର କୁକିଂ ହଉ କି ଯାହା ବି ହଉ, ଡାଇରେକ୍ଟ ଟପିକ୍ ଉପରେ ଆପଣ କ'ଣ କରିବେ ନା ଆଲୋଚନା କରିବେ ଏବଂ ଟପିକ୍ ଉପରେ ଡାଇରେକ୍ଟ ଡାଇରେକ୍ଟ କଥା କହିବେ, ଯାହାଫଳରେ ଅଡ଼ିଏନ୍ସ ମାନେ ଆପଣଙ୍କୁ ଛାଡ଼ିକି ଯାଇପାରିବେନି, ଆପଣଙ୍କର ଭିଡ଼ିଓରେ ସେମାନେ ଷ୍ଟେ ହେଇଯିବେ। କେବେ ହେଲେ ଆପଣଙ୍କର ଯୋଉ ଭିଡ଼ିଓକୁ ଆପଣ ବୋରିଂ କରନ୍ତୁ ନାହିଁ, ବରଂ ଏକ୍ସାଇଟେଡ୍ କରନ୍ତୁ ଏବଂ ଜୋସ୍ର ସହିତ ଆପଣ କାମ କରନ୍ତୁ, ଜୋସ୍ର ସହିତ କଥା କୁହନ୍ତୁ। ଦେଖିବେ ଅଡ଼ିଏନ୍ସ ଆପଣଙ୍କର ଭିଡ଼ିଓରେ ଇଣ୍ଟରେଷ୍ଟ ଦେବାରେ ଲାଗିବେ। ତାପରେ ଥାର୍ଡ ପଏଣ୍ଟ ଆମେ ଯଦି ଦେଖିବା, ଭିଡ଼ିଓର ଲେନ୍ଥ। ଭିଡ଼ିଓର ଲେନ୍ଥକୁ ଆପଣ ନିହାତି ଟିକେ ଅଧିକ ରଖନ୍ତୁ। ଯଦି ଆପଣ 1 ମିନିଟ୍, 2 ମିନିଟ୍, 3 ମିନିଟ୍ ଭିତରେ ଆପଣ ଭିଡ଼ିଓ ଅପଲୋଡ କରୁଛନ୍ତି, ତ ଅଡ଼ିଏନ୍ସ ମାନେ ସେଠାରେ ବେଶୀ ଦିଲଚସ୍ପି ଦେଖେଇବେ ନାହିଁ। ତ ଆପଣଙ୍କୁ ଅଧିକ ୱାଚ୍ ଟାଇମ୍ ପାଇବାକୁ ହେଲେ ଏବଂ ଅଧିକ ଅଡ଼ିଏନ୍ସ ରିଟେନସନ୍ ପାଇବାକୁ ହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ମିନିମମ୍ 5 ମିନିଟ୍ରୁ ଏବଭ ଆପଣଙ୍କୁ ଭିଡ଼ିଓ ଅପଲୋଡ କରିବାକୁ ପଡ଼ିବ। ଆପଣ ଯୋଉ କାଟାଗୋରୀରେ ବି କାମ କରୁଛନ୍ତି, କନଷ୍ଟାଣ୍ଟଲି ଦେଖିବେ ଆପଣ ଟିକେ ଟିକେ ଲଙ୍ଗ ଭିଡ଼ିଓ ବନାନ୍ତୁ, ଦେଖିବେ ଅଡ଼ିଏନ୍ସ ରିଟେନସନ୍ ଆପଣ ପାଇବେ ଏବଂ ଆପଣ ଭଲ ୱାଚ୍ ଟାଇମ୍ ମଧ୍ୟ ଆପଣ ସେଠାରେ ପାଇବେ। ଆଉ ଯଦି ଆପଣ ସବୁବେଳେ ଛୋଟ ଛୋଟ ଭିଡ଼ିଓ ଅପଲୋଡ କରୁଥିବେ, ତ ଅଡ଼ିଏନ୍ସ ଆସିବେ, ଆପଣଙ୍କର ଭିଡ଼ିଓରୁ ସାଙ୍ଗେ ସାଙ୍ଗେ ପଳେଇବେ। ତାମାନେ ଆପଣଙ୍କର ଯୋଉ ଭିଡ଼ିଓରେ ଅଧିକ ୱାଚ୍ ଟାଇମ୍ ଆସିବ ନାହିଁ କିମ୍ବା ଆପଣଙ୍କର ଯୋଉ ଚ୍ୟାନେଲ ପାଇଁ ଅଧିକ ୱାଚ୍ ଟାଇମ୍ ଆସିବ ନାହିଁ। ସେଥିପାଇଁ ଟ୍ରାଏ କରନ୍ତୁ ଆପଣଙ୍କର ଯୋଉ ଭିଡ଼ିଓର ଲେନ୍ଥ ଟିକେ ଅଧିକ କରିବା ପାଇଁ। ସଲ୍ୟୁସନର ଯଦି ଫୋର୍ଥ ମଧ୍ୟ ଆମେ ଯଦି ଚେକ୍ କରିବା, ଥମ୍ବନେଲ୍ ଆଉ ଟାଇଟେଲ୍ ଉପରେ ଆପଣ ନିହାତି ଗୁରୁତ୍ୱ ଦିଅନ୍ତୁ। କ'ଣ ପାଇଁ ନା ବହୁତ ସାରା ଯୋଉ ୟୁଟ୍ୟୁବର ରହିଛନ୍ତି, ସେମାନେ ତାଙ୍କର ଯୋଉ ଥମ୍ବନେଲ୍ ଉପରେ ଏତେ ଗୁରୁତ୍ୱ ଦଉନାହାନ୍ତି। ଯେମିତି ପାରିଲେ ସେମିତି ଥମ୍ବନେଲ୍ ସେମାନେ ଲଗେଇ ଦଉଛନ୍ତି। ସେ ଭିଡ଼ିଓ ମଧ୍ୟରୁ ଗୋଟେ ସ୍କ୍ରିନସଟ୍ ଲଗେଇକି ଡାଇରେକ୍ଟ ଲଗେଇ ଦଉଛନ୍ତି। ସେଠାରେ ଥମ୍ବନେଲ୍ କିଛି ଲେଖୁନାହାନ୍ତି କିମ୍ବା I catchy thumbnail ସେମାନେ ବନଉନାହାନ୍ତି, ଯାହାଫଳରେ ଅଡ଼ିଏନ୍ସ ମାନେ ପ୍ରଥମେ ଆପଣଙ୍କର ଭିଡ଼ିଓକୁ କେମିତି କ୍ଲିକ୍ କରିବେ? ୟୁଟ୍ୟୁବ ଆପଣଙ୍କର ଭିଡ଼ିଓକୁ ରେକମେଣ୍ଡ କରିବ, କିନ୍ତୁ ଅଡ଼ିଏନ୍ସ ମାନେ କ୍ଲିକ୍ କରିବେନି। କ'ଣ ପାଇଁ ନା ଆପଣଙ୍କର ଭିଡ଼ିଓର ଯୋଉ ଥମ୍ବନେଲ୍ ରହିଛି, ସେଟା ଆଟ୍ରାକ୍ଟିଭ ନଥିବ କିମ୍ବା ଆପଣଙ୍କର ଭିଡ଼ିଓର ଥମ୍ବନେଲ୍ ସେଟା I catchy ନଥିବ। ସେଥିପାଇଁ ଆପଣଙ୍କର ଯୋଉ ଭିଡ଼ିଓକୁ ଆପଣ କ'ଣ କରନ୍ତୁ ନା I catchy କରନ୍ତୁ, ଭଲ ଲେଟର ୟୁଜ୍ କରନ୍ତୁ, ଭଲସେ ଲେଖନ୍ତୁ, ଯେମିତିକି ଅଡ଼ିଏନ୍ସ ମାନେ ଜାଣିବା ପାଇଁ ଆପଣଙ୍କର ଯୋଉ ଭିଡ଼ିଓ କ'ଣ ଏଇ ଭିଡ଼ିଓ ଭିତରେ ରହିଛି, ସେମାନେ କ'ଣ କରିବେ ନା ଇଣ୍ଟରେଷ୍ଟ ହେବେ। ତ ସେଥିପାଇଁ ଆପଣଙ୍କର ଭିଡ଼ିଓର ଥମ୍ବନେଲ୍ ବଢ଼ିଆ ସେ ଲେଖନ୍ତୁ, ଭିଡ଼ିଓର ଥମ୍ବନେଲ୍ ଆପଣ ବଢ଼ିଆ ସେ ବନାନ୍ତୁ ଏବଂ ଆପଣଙ୍କର ଯୋଉ ଭିଡ଼ିଓର ଟାଇଟେଲ୍ ମଧ୍ୟ ଆପଣ ଇଣ୍ଟରେଷ୍ଟିଂ ଲେଖନ୍ତୁ, ଯେମିତି ଅଡ଼ିଏନ୍ସ ମାନେ ଆପଣଙ୍କର ଟାଇଟେଲ୍ ପଢ଼ିବେ ଏବଂ ଆପଣଙ୍କର ଥମ୍ବନେଲ୍ ପଢ଼ିବେ। ଯେତେବେଳେ ୟୁଟ୍ୟୁବ ଗୋଟେ ୟୁଟ୍ୟୁବରର ଯେତେବେଳେ ଭିଡ଼ିଓକୁ ସେ କ'ଣ କରିବେ ନା ଅଦର ଅଡ଼ିଏନ୍ସ ମାନଙ୍କ ପାଖକୁ ଯେତେବେଳେ ରେକମେଣ୍ଡ କରିବ, ତ ଅଡ଼ିଏନ୍ସ ମାନଙ୍କୁ କ'ଣ ଦେଖାଯିବ? ଟାଇଟେଲ୍ ଦେଖାଯିବ ଏବଂ ଥମ୍ବନେଲ୍ ଦେଖାଯିବ। ଯଦି ଆପଣ ଥମ୍ବନେଲ୍ ବହୁତ ବଢ଼ିଆ ବନେଇଥିବେ, ଥମ୍ବନେଲ୍ରେ କ୍ଲିକ୍ କରିଦେବେ। ନହେଲେ ଆପଣଙ୍କର ଟାଇଟେଲ୍ ଯଦି ବହୁତ ବଢ଼ିଆ ଥିବ, ତାହେଲେ ଆପଣ କ'ଣ କରିବେ ନା ସେ ଟାଇଟେଲ୍ ମଧ୍ୟ ସେମାନେ କ୍ଲିକ୍ କରିଦେବେ। ତାପର ପଏଣ୍ଟ ଆମେ ଯଦି ଚେକ୍ କରିବା, ସର୍ଚେବୁଲ ଟପିକ୍। ଆପଣଙ୍କର ଚ୍ୟାନେଲରେ ଆପଣ ନିହାତି ସର୍ଚେବୁଲ ଟପିକ୍ ଉପରେ ଭିଡ଼ିଓ ବନାନ୍ତୁ।
ଯେମିତିକି ଆପଣଙ୍କର ଯଦି କୁକିଂ ରିଲେଟେଡ୍ ଅଛି, ତାହେଲେ କୁକିଂ ରିଲେଟେଡ୍ ଯେଉଁ ଅଡ଼ିଏନ୍ସ ମାନେ କ'ଣ ଅଧିକ ସର୍ଚ୍ଚ କରୁଛନ୍ତି, ଯେମିତିକି ନନଭେଜ୍ ଆଇଟମ୍ ଉପରେ ହଉ, ବିରିୟାନୀ ହଉ କିମ୍ବା ଆପଣଙ୍କର ଚିକେନ ଟିକା ହଉ, ଯାହା ବି ହଉ, ଯେଉଁ ସର୍ଚ୍ଚେବୁଲ୍ ଆପଣ ନିଜେ ବି ସର୍ଚ୍ଚ କରିକି ଆପଣ ଦେଖୁଥିବେ, ତ ସେଇ ସର୍ଚ୍ଚେବୁଲ୍ ଟପିକ୍ ଉପରେ ବି ଆପଣ ନିହାତି ଭିଡ଼ିଓ ବନେଇବେ। ଏଜୁକେସନ୍ ଯଦି ଚ୍ୟାନେଲ୍ ଅଛି ଆପଣଙ୍କର, କିମ୍ବା ଆପଣଙ୍କର ଟେକ୍ ରିଲେଟେଡ୍ ଚ୍ୟାନେଲ୍ ଅଛି, କିମ୍ବା ଆପଣଙ୍କର ଯଦି ଗେମିଂ ରିଲେଟେଡ୍ ଚ୍ୟାନେଲ୍ ଅଛି, ତ ଅଡ଼ିଏନ୍ସ ମାନେ କ'ଣ ସର୍ଚ୍ଚ କରୁଛନ୍ତି, ଆପଣଙ୍କର ଯେଉଁ କାଟାଗୋରୀର ଅଡ଼ିଏନ୍ସ ମାନେ କ'ଣ ଅଧିକ ସର୍ଚ୍ଚ କରୁଛନ୍ତି, ସେଇ ସର୍ଚ୍ଚେବୁଲ୍ ଟପିକ୍କୁ ଆପଣଙ୍କୁ ଫାଇଣ୍ଡ କରିକି ଆପଣ କ'ଣ କରିବାକୁ ପଡ଼ିବ ନା ସେଇ ସର୍ଚ୍ଚେବୁଲ୍ ଟପିକ୍ ଉପରେ ଆପଣଙ୍କୁ ଭିଡ଼ିଓ ବନେଇବାକୁ ପଡ଼ିବ। ଆପଣଙ୍କର କାଟାଗୋରୀରେ ଯାହା ବି ଯେଉଁ ବି ୟୁଟ୍ୟୁବର ଅଛନ୍ତି, ଆପଣ ଯଦି ବ୍ଲଗିଂ ଭିଡ଼ିଓ ବନାଉଛନ୍ତି କିମ୍ବା ଏଜୁକେସନ୍ ହଉ କିମ୍ବା କୁକିଂ ହଉ କି ଯେଉଁ କାଟାଗୋରୀରେ ଆପଣ ଭିଡ଼ିଓ ବନାଉଛନ୍ତି, ଆପଣଙ୍କର କାଟାଗୋରୀରେ ନିହାତି ବଡ଼ କ୍ରିଏଟର ଥିବେ। ସେ ଓଡ଼ିଶାରେ ହଉ କିମ୍ବା ଇଣ୍ଡିଆରେ ହଉ, ଯେଉଁ ବି କାଟାଗୋରୀରେ ହଉ, ତାଙ୍କର ନିହାତି ବଡ଼ କ୍ରିଏଟର ଥିବେ। ତ ସେମାନେ କେଉଁ ଟାଇପ୍ର ଭିଡ଼ିଓ ବନାଉଛନ୍ତି, କେଉଁ ଟାଇପ୍ର ସର୍ଚ୍ଚେବୁଲ୍ ଯେଉଁ କି ଲଗାଉଛନ୍ତି, କେଉଁ ଟାଇପ୍ର ସର୍ଚ୍ଚେବୁଲ୍ ଯେଉଁ ଟାଇଟେଲ୍ ଲଗାଉଛନ୍ତି କିମ୍ବା ଥମ୍ବନେଲ୍ ଲଗାଉଛନ୍ତି, ଆପଣ ସେଇଭଳିଆ ଆପଣଙ୍କୁ କରିବାକୁ ପଡ଼ିବ। ସେଇଭଳିଆ କଲେ ହିଁ ଆପଣଙ୍କର ଦେଖିବେ ଆପଣଙ୍କର ଚ୍ୟାନେଲ୍ ଭ୍ୟୁ ଆସିବାକୁ ଲାଗିବ ଏବଂ ଆପଣଙ୍କର ଚ୍ୟାନେଲରେ ସବସ୍କ୍ରାଇବର ମଧ୍ୟ ବଢ଼ିବାକୁ ଲାଗିବ। ଯେଉଁ ମିଷ୍ଟେକ୍ ସବୁ ମୁଁ ଆପଣଙ୍କୁ କହିଲି, ସେଇ ମିଷ୍ଟେକ୍ ଆପଣ କ'ଣ କରିବେ ନା ଆପଣଙ୍କର ଚ୍ୟାନେଲରେ ବନ୍ଦ କରିଦିଅନ୍ତୁ। ସେଇ ମିଷ୍ଟେକ୍ ଆପଣ ଚ୍ୟାନେଲରେ ଆଉ କରନ୍ତୁ ନାହିଁ। ଦେଖିବେ ଆପଣ ଦିନେ ମୋ ଭଳିଆ ୟୁଟ୍ୟୁବରେ ଇନକମ୍ କରୁଥିବେ କିମ୍ବା ଆପଣଙ୍କର ଯେଉଁ ଫେଭରାଇଟ୍ କ୍ରିଏଟର ଅଛନ୍ତି ତାଙ୍କ ଭଳିଆ ମଧ୍ୟ ଆପଣ ୟୁଟ୍ୟୁବରୁ ଦିନେ ପଇସା ଇନକମ୍ କରୁଥିବେ। ତ ଆଜିର ଭିଡ଼ିଓ ଦେଖି ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନ କହିବେ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ, ଚ୍ୟାନେଲ ସବସ୍କ୍ରାଇବ କରିବେ। ପୁଣି ଦେଖା ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।